ଏ ଘଟଣାଟି ହେଉଛି ଭଦ୍ରକ ଜିଲ୍ଲାର ଏକ ଯୁବକ ରହିଛନ୍ତି, ଯାହାଙ୍କ ନାମ ହେଉଛି ରାକେଶ। ରାକେଶ ଆମକୁ ମଧ୍ୟ ମେଲ୍ କରିଥିଲେ ତାଙ୍କର ଏଭଳି ଏକ କାହାଣୀ, ଯାହାକି ଏଟା ମିଛ ନୁହେଁ, ଏକ ସତ୍ୟ ଉପରେ ଆଧାରିତ ଏ କାହାଣୀଟି। ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆଉ ଆପଣ ବି ଦେଖିଲେ ଆପଣଙ୍କର ରୋମ ବି ଟାଙ୍କୁରି ଉଠିବ। ଦର୍ଶକ ବନ୍ଧୁ, ଯେଉଁ ଭଦ୍ରକ ଜିଲ୍ଲାର ସୀତେଇପୁର ଗ୍ରାମ ରହିଛି ଏବଂ ସେଇ ସୀତେଇପୁର ଗ୍ରାମର ଯେଉଁ ଗାଁ ନିକଟରେ ଏକ ପୁରୁଣା ବଙ୍ଗଳା ମଧ୍ୟ ରହିଛି, ଆଉ ସେଇ ପୁରୁଣା ବଙ୍ଗଳାଟି ଏକ ମୁସଲିମ ପରିବାରର ମଧ୍ୟ ଥିଲା। ଆଉ ସେ ମୁସଲିମ ପରିବାରର ଲୋକମାନେ ସେଠାରେ ରହିବା ପାଇଁ ଅନେକ କିଛି ସୁବିଧା ସୁଯୋଗ ମଧ୍ୟ ରହିଛି। ଖାଲି ସେତିକି ନୁହେଁ ଦର୍ଶକ ବନ୍ଧୁ, ସେଇ ପୁରୁଣା ବଙ୍ଗଳାକୁ ଲାଗିକି ଏକ ଖେଳ ପଡ଼ିଆ ମଧ୍ୟ ରହିଛି ଏବଂ ସେଇ ଖେଳ ପଡ଼ିଆର ଚାରି ପାଖରେ କୁ ଲାଗିକି ଏକ ରୋଡ଼ ମଧ୍ୟ ରହିଛି। ଏବଂ ଖାଲି ରୋଡ଼ ନୁହେଁ, ସେ ରୋଡ଼କୁ ଲାଗିକି ଏକ କଲୋନୀ ମଧ୍ୟ ରହିଛି ଏବଂ ଯେଉଁ କଲୋନୀରେ ରାକେଶ ନାମକ ଏକ ଯୁବକଙ୍କର ଘର ମଧ୍ୟ ଥିଲା। ଆଉ ଖାଲି ସେତିକି ନୁହେଁ, ସେଇ ଯେଉଁ ଅଞ୍ଚଳ ରହିଛି ସୀତେଇପୁର ଅଞ୍ଚଳରେ ନା, ପାଖାପାଖି 70ରୁ 80% ଲୋକ ଗ୍ରାମାଞ୍ଚଳରେ ବସବାସ କରନ୍ତି। ଏବଂ ଏଥିସହିତ ସେଇ ଯେଉଁ ପୁରୁଣା ବଙ୍ଗଳା ରହିଛି ନା ଦର୍ଶକ ବନ୍ଧୁ, ସେଇ ପୁରୁଣା ବଙ୍ଗଳାକୁ ଲାଗିକି ଆଉ ଏକ ମସଜିଦ ମଧ୍ୟ ରହିଛି ଏବଂ ସେଇ ମସଜିଦରେ ସକାଳେ ଏବଂ ସନ୍ଧ୍ୟାରେ ନମାଜ ପାଠ ମଧ୍ୟ କରାଯାଏ। ବିଶେଷ କରି ଯେତେବେଳେ ରାତି ସମୟରେ ପ୍ରାୟ ରାତି 9ଟାରୁ 12ଟା ହୋଇଥାଏ ଏବଂ ଯେତେବେଳେ ରାତି 9ଟାରୁ 12ଟା ସମୟରେ ଏକ ଅଦ୍ଭୁତ ଏକ ବିକଟାଳର ଶବ୍ଦ ଶୁଣିବାକୁ ମିଳିଥାଏ। ଆଉ ସେ ବିକଟାଳ ଶବ୍ଦ କ'ଣ ଜାଣିଛନ୍ତି ଦର୍ଶକ ବନ୍ଧୁ? ସେ ବିକଟାଳ ଶବ୍ଦଟି ହେଉଛି କୁଆଡ଼େ ଜିକିର ସାଧନା ମାଧ୍ୟମରେ ଜିନ୍ ଆସିବାର ସେ ହେଉଛି ଶବ୍ଦ। ଏ ପ୍ରକୃତରେ ଏ ଜିନ୍ କିଏ, ଜିକିର ସାଧନା କ'ଣ, ୟାକୁ ହିଁ ହେଉଛି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ। ଆଉ ପ୍ରକୃତରେ ରହସ୍ୟ କ'ଣ ଆପଣମାନେ ଦେଖିଦେଲେ ବୁଝିପାରିବେ ଦର୍ଶକ ବନ୍ଧୁ। ଯେତେବେଳେ ଦର୍ଶକ ବନ୍ଧୁ ରାତି 9ଟାରୁ 12ଟା ସମୟ ହୋଇଥାଏ, ଯଦି କେହି ସେଇ ମୁସଲିମ ପରିବାରର ବଙ୍ଗଳା ଦେଇ ଛିଡ଼ା ହୁଅନ୍ତି, ଛିଡ଼ା ହେବା ତ ଦୂରର କଥା ଦର୍ଶକ ବନ୍ଧୁ, ଯଦି ସେଇ କ'ଣ ରାସ୍ତା ଦେଇ କେହି ଯାଆନ୍ତି ନା, ତାହେଲେ କ୍ଷଣକେ ବି ସେଇ ସ୍ଥାନର ସେଇ ଆବାଜ ଯଦି କେହି ଶୁଣିଦିଏ ନା, ତାହେଲେ ସେ ସାଥେ ସାଥେ ବେହୋସ ହୋଇଯାଏ ଦର୍ଶକ ବନ୍ଧୁ। ଏଟା ମିଛ ନୁହେଁ, ପୁରା ସତ ଘଟଣା। ଆଉ ଏହାର ମୂଳ କାରଣ ସମସ୍ତଙ୍କୁ ଜଣାଥିଲା ଯେ ଏଭଳି ଏକ ବିକଟାଳ ଅଦ୍ଭୁତ ଶବ୍ଦ ଶୁଣିବାକୁ ମିଳୁଛି। ସେ ଅଞ୍ଚଳରେ ଯେତେ ବି ଜନସାଧାରଣ ବା ଯେତେ ବି ସାଧାରଣ ଲୋକ ରହୁଥିଲେ ନା, ସବୁ ଲୋକଙ୍କୁ ଏସବୁ ଜଣାଥିଲା ଦର୍ଶକ ବନ୍ଧୁ। ଏବଂ ଏହାପରେ ନା ଯେତେବେଳେ ଧୀରେ ଧୀରେ ଯେତେବେଳେ ରାତି 9ଟାରୁ 12ଟା ହୁଏ, ଏସବୁକୁ ଅଦ୍ଭୁତ ଶବ୍ଦ ଶୁଣିବାକୁ ମିଳିଥାଏ। ଆଉ ସେଇଠି ହିଁ ଯେତେବେଳେ ଏଇ ଯେଉଁ ଜିକିର ଆସିଥାଏ, ଜିକିର ସାଧନା ମାଧ୍ୟମରେ ଯେତେବେଳେ ଜିନ୍ ଆସିଥାଏ ନା, ସବୁଠୁ ତାର ମୂଳ କାରଣ ହେଉଛି ଏଭଳି ସାଧନା ସମୟରେ ଯଦି ଗୋଟିଏ ବି ଭୁଲ କରାଯାଏ ନା, ତାହେଲେ ଏହା ଦ୍ୱାରା ସେ ମୁସଲିମ ପରିବାର ପୁରା ଜୀବନ ଚାଲିଯିବ। ଏହା ସତ୍ତ୍ୱେ ବି ଗୋଟିଏ ଭୁଲ ପାଇଁ ହିଁ ସେ ମୁସଲିମ ପରିବାରରେ ରହୁଥିବା ଏକ ଛୋଟ ପିଲାଟିଏ, ଯାହାର ବୟସ ରହିଛି 10 ବର୍ଷ ଆଉ ଯାହାର ନାମ ରହିଛି ଜାୟଦ, ସେଇ ଛୋଟ ପିଲାଟି ତାର ଜୀବନଟି ହିଁ ବର୍ବାଦ ହୋଇଥିଲା ଏବଂ ତାରି ମାଧ୍ୟମରେ ହିଁ ଏ ମୁସଲିମ ପରିବାରର ପୁରା ବର୍ବାଦି ଆରମ୍ଭ ହୋଇସାରିଥିଲା ଦର୍ଶକ ବନ୍ଧୁ। ସେଇ ଯେଉଁ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ରହୁଥିଲେ, ସେ ମୁସଲିମ ପରିବାରକୁ କବୀର ପରିବାର ବୋଲି ସମସ୍ତେ କହିଥାନ୍ତି। କାରଣ ସେଇ ଯେଉଁ ବଙ୍ଗଳା ରହିଛି, ସେ ବଙ୍ଗଳାରେ ଜାଣି ରଖନ୍ତୁ, କୌଣସି ଘଟଣାକୁ ନେଇ ଯଦି ସୂଚନା ଦିଆଯାଇଥାଏ ଏବଂ ପୋଷ୍ଟର ବ୍ୟାନର ମାଧ୍ୟମରେ ସେଇ ବଙ୍ଗଳାର କାନ୍ଥରେ ଲାଗିଥାଏ ଯେ ଏଠାରେ ଯଦି କାହାର ବାହାଘର ହୋଇପାରୁନି, ଗୁଣି ଗାରେଡ଼ି କିମ୍ବା ଦେହ ଭଲ ହେଉନାହିଁ କିମ୍ବା ଭୂତ ପ୍ରେତ ଆତ୍ମା, ଏଇସବୁ କଥାକୁ ନେଇ ସେଠାରେ ସୂଚନା ଦିଆଯାଇଥାଏ ଏସବୁର ସମସ୍ୟାର ସମାଧାନ କରାଯିବା ପାଇଁ। ସେଥିପାଇଁ ସାଧାରଣ ଲୋକମାନେ ସେଟାକୁ ମଧ୍ୟ ଯିବା ଆସିବା କରିଥାନ୍ତି ଏବଂ ଅନେକ ସମୟରେ ସେଟାକୁ ଯିବା ଆସିବା ପରେ ତାଙ୍କୁ ଏକ ପାଣି ମଧ୍ୟ ଦିଆଯାଇଥାଏ ଏବଂ ଏକ ତାବିଜ ଦିଆଯାଇଥାଏ। ପରବର୍ତ୍ତୀ ସମୟରେ ସେ ଲୋକମାନେ ସେଠାରେ ଭଲ ମଧ୍ୟ ହୋଇଯାଇଥାନ୍ତି। କିନ୍ତୁ ପ୍ରକୃତରେ ସେ ଭଲ ହେବା ପଛରେ କାରଣ କ'ଣ ଥିଲା ଦର୍ଶକ ବନ୍ଧୁ ଜାଣିଛନ୍ତି? ସେ କାରଣ ସେଇଠୁ ହିଁ ଜାଣନ୍ତୁ ଏବଂ ଦେଖନ୍ତୁ ଦର୍ଶକ ବନ୍ଧୁ। ସେ କାରଣଟି ହେଉଛି ଯେତେବେଳେ ଜିକିର ସାଧନା କରାଯାଉଥିଲା ନା, ଏବଂ ଜିକିର ସାଧନା ମାଧ୍ୟମରେ ନା ଏକ ଜିନ୍ ବୋଲି ଏକ କୁ ଅଣାଯାଉଥିଲା ଏବଂ ଲୋକମାନଙ୍କ ସମସ୍ୟାର ସମାଧାନ କରି ତାକୁ ପୁଣି ମୁକ୍ତି ଦିଆଯାଉଥିଲା। ଏବଂ ଯେଉଁ ଜାୟଦ କହୁଥିଲି ନା, 10 ବର୍ଷର ଛୋଟ ପିଲାଟି ରହିଥିଲା, ସେ ଯେଉଁ ଆମେ ଆପଣଙ୍କୁ କହି ରଖିଥିଲି ନା, ସେ ବଙ୍ଗଳାକୁ ଲାଗିକି ଯେଉଁ ଏକ ଖେଳ ପଡ଼ିଆ ରହିଥିଲା, ସେଇ ଖେଳ ପଡ଼ିଆକୁ ପିଲାମାନେ ମଧ୍ୟ ଦ୍ୱିପହର ସମୟରେ ମଧ୍ୟ ଖେଳିବାକୁ, ଫୁଟବଲ ଖେଳିବାକୁ ଆସନ୍ତି। ଆଉ ସେଠାରେ ଏକ ଯୁବକ ରାକେଶ ମଧ୍ୟ ଆସେ ଆଉ ସେଟାକୁ ଜାୟଦ ମଧ୍ୟ ଯାଇଥାଏ।
ଆଉ ଦିନେ ଜାୟଦ ପଚାରିଲା, ଭାଇ, ତମକୁ ଗୋଟେ କଥା ପଚାରିବି। ଆଉ ରାକେଶ କହିଲା, କ'ଣ କହ। ସେ କହିଲା, ତମର ବାପା କ'ଣ କରନ୍ତି? ନା, ସରକାର ଚାକିରି। ତ ସେ କହିଲା, ତାହେଲେ ତ ତମ ବାପା ବା ବେଶୀ ବେଶୀ ପଇସା ସେ ଇନକମ୍ କରୁଥିବେ ନା? ହଁ। ତ ସେ ବି କହିଲା, ମୁଁ ବହୁତ ଜଲ୍ଦି କୋଟିପତି ବନିଯିବି, ବହୁତ ଜଲ୍ଦି ମୁଁ ଧନୀ ବନିଯିବି ଆଉ ବହୁତ ଟଙ୍କା ମୁଁ ରୋଜଗାର କରିବି। ଆଉ ଏହା ଶୁଣି ତାକୁ ରାକେଶ କହିଥିଲା, ଠିକ୍ ଅଛି, ତୁ ବନିବୁ ଯଦି ବନ। କିନ୍ତୁ ଟିକେ ମୁଳୁକି ହସି ତାକୁ ଏବଂ ତାର ସାଙ୍ଗମାନେ ସମସ୍ତେ ତାର ମଜାକ ଉଡ଼େଇଥିଲେ। ଏହାପରେ ତାକୁ ବହୁତ କଷ୍ଟ ହୋଇଥିଲା, ତାକୁ ଖରାପ ଲାଗିଥିଲା ଏବଂ ଘରକୁ ଗଲା ପରେ ସେ ଗୋଟେ ରୁମ୍ରେ ବନ୍ଦ କରିକି ରହୁଥିଲା ଆଉ ସବୁବେଳେ ଭାବୁଥିଲା, ମୁଁ କେମିତି ଆଗକୁ ଯିବି ଆଉ ଖୁବ୍ ଜଲ୍ଦି ଧନୀ ବନିବି। ଆଉ ସେତେବେଳେ ତାର ସେଇ ଜିକିର ସାଧନା କଥା ୟାଦ ହୋଇଥିଲା। ଆଉ ଯେତେବେଳେ ୟାଦ ହୋଇଥିଲା ନା ଦର୍ଶକ ବନ୍ଧୁ, ସେଇଠି ହିଁ ବର୍ବାଦୀ ଷ୍ଟାର୍ଟ ହୋଇଯାଇଥିଲା। ଆଉ ଏହାପରେ ଦର୍ଶକ ବନ୍ଧୁ, ସେଇ ଯେଉଁ ଜାୟଦ ରହିଥିଲା, ଜାୟଦ ମଧ୍ୟ ଘର ଲୋକ କୌଣସି ଲୋକଙ୍କ ସହିତ କଥାବାର୍ତ୍ତା କରେନି, ବାହାରକୁ ବିଶେଷ ଆସେନି, ଏମିତି ଅଦ୍ଭୁତ ଅଦ୍ଭୁତ ଚୁପଚାପ ରହୁଥାଏ। ଆଉ ଏହାର କାରଣ କ'ଣ ଜାଣିଛନ୍ତି ଦର୍ଶକ ବନ୍ଧୁ? ଏହାର କାରଣ ହେଉଛି, ଯେତେବେଳେ ରାତି 9ଟାରୁ ରାତି 12ଟା ସମୟରେ ଜିକିର ସାଧନା ମାଧ୍ୟମରେ ଜିନ୍ ଆସିବା ସମୟ ହୋଇଥାଏ, ସେତେବେଳେ ସେଇ ରୁମ୍ରେ ଚୁପଚାପ ଜାୟଦ ସେଇ ସାଧନା ହିଁ ଆରମ୍ଭ କରିଦେଇଥିଲା ଦର୍ଶକ ବନ୍ଧୁ। ଆଉ ଏଇଠି ହିଁ ତାର ପରିବାର ବର୍ବାଦୀ ଆରମ୍ଭ ହୋଇଥିଲା ଦର୍ଶକ ବନ୍ଧୁ। ଆଉ ଯେତେବେଳେ ଏମିତି କରିଥିଲା, ଯେତେବେଳେ 2 ଦିନ 3 ଦିନ ବିତିଗଲା ନା, ଜିନ୍ ଆସିନଥିଲା। ଆଉ ଜାୟଦ ମଧ୍ୟ ଜାଣିଥିଲା ଏତେ ସହଜରେ ଜିନ୍ ଆସିବ ନାହିଁ। ସେଥିପାଇଁ ସେ କିନ୍ତୁ ହାର ମାନି ନଥିଲା, ସେ ତାର ସାଧନା ଆରମ୍ଭ କରିଥିଲା। ଆଉ ଯେତେବେଳେ 38 ଦିନ ବିତିଥିଲା, 38 ଦିନ ପର୍ଯ୍ୟନ୍ତ ମଧ୍ୟ ଜିନ୍ ଆସିନଥିଲା। କିନ୍ତୁ ଯେତେବେଳେ 38 ଦିନ ଯାଇ 39 ଦିନକୁ ଆସିଥିଲା ନା ତାର ସାଧନା, ଠିକ୍ 39 ଦିନ ରାତିକୁ ହଠାତ୍ ସାଧନା ପୂର୍ବରୁ ନା ଦର୍ଶକ ବନ୍ଧୁ, ଏଇ ଯେଉଁ ଜାୟଦ ନାମକ 10 ବର୍ଷର ଯେଉଁ ଛୋଟ ପିଲାଟି ରହିଥିଲା ନା, ଏକ ମୁର୍ଗୀ ବଳି ଦେଇଥିଲା। କାରଣ ସେ ଚାହୁଁଥିଲା ଯେ ଜିନ୍ ଆସିଲେ ହୁଏତ ଖୁସି ହୋଇଯିବ। ଦେଇ ସେ ଯେତେବେଳେ ସାଧନା କରିଥିଲା ନା ଦର୍ଶକ ବନ୍ଧୁ, ଏବଂ ତାକୁ ଅଦ୍ଭୁତ ଅଦ୍ଭୁତ ଗୋଟେ ଅନୁଭବ ହେଲା ଯେ କେହି ତା ବ୍ୟତୀତ ସେ ରୁମ୍ରେ ଅନ୍ୟ କେହି ମଧ୍ୟ ରହିଛି। ଏବଂ ଅନ୍ୟ କେହି ରହିବା ସହିତ ଏହା ମଧ୍ୟ ତାକୁ ଅନୁଭବ ହେଲା ଯେ ତାର ଚାରି ପାଖରେ କେହି ଘୁରି ବୁଲୁଛି ଏବଂ ତାର ଅତି କାନ ପାଖରେ ଘୁରି ବୁଲୁଛି। ଆଉ ଏହା ଶୁଣିବା ପରେ ସେ ମଧ୍ୟ ଭୟଭୀତ ହୋଇଯାଇଥିଲା, ସାହସ ବି ଜୁଟାଇ ପାରୁନଥିଲା, ନିଜେ ସାହସ କରିପାରୁନଥିଲା ଜାୟଦ ଯେ ସେ ଆଖି ଖୋଲିକି ସେଇ ତାକୁ ଦେଖିବା ପାଇଁ। ତାକୁ ଏତେ ଭୟ ଲାଗୁଥିଲା, ଆଖି ଖୋଲିଲେ ହୁଏତ ତାର କଲିଜା ପଦାକୁ ଆସିଯିବ। କିନ୍ତୁ ଏସବୁ ପରେ ଯେତେବେଳେ କିଛି ସମୟ ପରେ ତାକୁ ଲାଗିଲା ସେ ଯେଉଁ ଘୁରୁଥିବା ଶକ୍ତି ଟିକେ ଦୂରକୁ ଚାଲିଗଲା ନା, ସେ ହଠାତ୍ ଆଖି ଖୋଲିଦେଲା। ଆଉ ଯେତେବେଳେ ହଠାତ୍ ଆଖି ଖୋଲିଦେଲା ନା ଦର୍ଶକ ବନ୍ଧୁ, ତା ସାମ୍ନାରେ ଏକ 7 ଫୁଟ ଲମ୍ବର କଳା ପୋଷାକ ପିନ୍ଧି, ଆଖି ଡିମା ଡିମା, ଲାଲ ଟହ ଟହ କରି, ଲମ୍ବା ବାଳ ଛିଡ଼ା ହୋଇଥାଏ। ଆଉ ସେ ହେଉଛି ଜିନ୍। ଏହା ଦେଖିଲା ପରେ ସେ ଦେଖି ଆଶ୍ଚର୍ଯ୍ୟ ହୋଇଥିଲା। ଆଉ ଜିନ୍ ମଧ୍ୟ ତାକୁ ପୁରା ରାଗିକି ଦେଖୁଥାଏ। ଆଉ ଏସବୁ ରାତି ପାଇଗଲା। ପରବର୍ତ୍ତୀ ସମୟରେ ତାର ଘର ଲୋକକୁ କୌଣସି କଥା ଜଣାଇ ନଥିଲା ଜାୟଦ। କିନ୍ତୁ ଜାୟଦ ଏସବୁ ଘଟଣା ପରେ ନା, ଯେତେବେଳେ ଜାୟଦ ଆସିଥିଲା ନା, ସେ ଚୁପଚାପ ଛାତ ଉପରକୁ ଯାଉଥିଲା, କାହା ସହିତ ଚୁପଚାପ କଥା ହେଉଥିଲା। ଏଇସବୁ ଲକ୍ଷଣକୁ ତା ଘର ଲୋକ ଅନୁମାନ କରି ସ୍ପଷ୍ଟ ହୋଇଯାଇଥିଲେ ଯେ ହୁଏତ ଏଇ ଜିକିର ସାଧନା ମାଧ୍ୟମରେ ଜାୟଦ ଜିନ୍କୁ ବଶ କରି ନେଇଛି। କିନ୍ତୁ ବାସ୍ତବରେ ତାହା ହିଁ ଥିଲା ସତ ଦର୍ଶକ ବନ୍ଧୁ, ତାହା ହିଁ ଥିଲା ବର୍ବାଦୀର କାରଣ। ପରବର୍ତ୍ତୀ ସମୟରେ ସେ ପୁଣି ଖେଳ ପଡ଼ିଆକୁ ଯାଇଥିଲା ଏବଂ ରାକେଶ ସହିତ ଦେଖା ହୋଇଥିଲା। ଆଉ ରାକେଶ ତାକୁ ଯେତେବେଳେ ଯାହା ପଚାରିଥିଲା, ସେ ତାର କୌଣସି ଉତ୍ତର ଦେଇନଥିଲା। ଗୋଟିଏ କଥା କହିଥିଲା ଯେ ମୋର ବଡ଼ ଭାଇ ତତେ ଆଜି ରାତିରେ ଦେଖା କରିବାକୁ ଆସିବ। ଆଉ ଏହା ଶୁଣିବା ପରେ ରାକେଶ କହିଥିଲା, କିଏ ତୋ ବଡ଼ ଭାଇ? କାହିଁକି ତୁ ପାଗଳ ଭଳି କଥାବାର୍ତ୍ତା କରୁଛୁ? ଆଉ ଏଭଳି କଥା ଶୁଣିଲା ପରେ ନା ଦର୍ଶକ ବନ୍ଧୁ, ତାପରେ ରାକେଶ ତାର ଘରକୁ ଚାଲିଗଲା, ଟିକେ ଭାବିକି ଶୋଇପଡ଼ିଲା। ଆଉ ଠିକ୍ ତାର ଯେତେବେଳେ ଛାଇ ନିଦ ମାଡ଼ି ଆସିଯାଇଥିଲା ନା, ସେତେବେଳେ ରାକେଶକୁ ଏମିତି ଗୋଟେ ଫିଲ୍ ହେଲା, ଗୋଟେ ଅଦ୍ଭୁତ ବାସ୍ନା ହେଲା ତାର ଗୋଟେ ତାର ନାକ ପାଖରେ। ଆଉ ସେତେବେଳେ ରାକେଶ ଭାବିଲା ଯେ ଏ ରୁମ୍ରେ ଅନ୍ୟ କେହି ଅଛି ଏବଂ ରୁମ୍ ଚାରିପଟେ ଅନ୍ୟ କେହି ଘୁରି ବୁଲୁଛି। ଏହା ଭାବିଲା ପରେ ରାକେଶ ଭୟଭୀତ ହୋଇଯାଇଥିଲା ଏବଂ ଯେତେବେଳେ ଆଖି ଖୋଲିକି ଦେଖିଥିଲା ନା, ମୋବାଇଲରେ ରାତି 2ଟା। ଆଉ ଯେତେବେଳେ ହଠାତ୍ ଆଖି ଖୋଲି ଦେଇଥିଲା ନା, ତା ସାମ୍ନାରେ 7 ଫୁଟ ଲମ୍ବର ସେଇ ଜିନ୍ ଛିଡ଼ା ହୋଇଥାଏ, ଆଖି ଡିମା ଡିମା କରିକି, ଲାଲ ଟହ ଟହ ଲମ୍ବା ଲମ୍ବା ବାଳରେ। ଆଉ ପୁରା ଚିଲ୍ଲେଇ ଉଠିଥିଲା ଭୟ ଭିତରେ। ପୁରା ରାକେଶ ଚିଲ୍ଲେଇ ଉଠିକି ବେହୋସ ହୋଇଯାଇଥିଲା। 15 ଦିନ ଧରିକି ତାର ଦେହ ଖରାପ ହୋଇଗଲା ଦର୍ଶକ ବନ୍ଧୁ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଦେହ ଭଲ ମଧ୍ୟ ହୋଇଥିଲା, ଏଭଳି ଅନେକ କିଛି ଘଟଣା ଘଟିଲା ଏବଂ ପରବର୍ତ୍ତୀ ସମୟରେ ଜାୟଦ ତାକୁ କହିଲା, ଏ କଥା ଶୁଣିକି ଆହୁରି ଭୟଭୀତ ହୋଇଥିଲା। ଏହାପରେ ଜାୟଦ ମନେ ମନେ ଭାବିଲା ଯେ ମୋ ବାପା ମା, ମୋର ବାପା ଦାଦା ଏସବୁ ନାଁ କମାଇଛନ୍ତି, ମୁଁ ବି ଏଭଳି କରି କେମିତି ନାଁ କମାଇବି?
ଆଉ ଏ କଥାକୁ ଭାବିବା ପରେ ଗୋଟିଏ କଥା ସେ ଭାବୁଥିଲା ଯେ ମୁଁ ଜିନ୍କୁ ବଶ କରିଛି ଆଉ ଜିନ୍କୁ ମୋର ଦାଦା ଶରୀରରେ ପ୍ରବେଶ କରାଇବି, ଆଉ ମୋ ଦାଦାର ଯେତେବେଳେ ଶେଷ ଅବସ୍ଥା ଆସିବ, ଯେତେବେଳେ ଶରୀର ପୁରା ଖରାପ ହୋଇଯିବ, ମୁଁ ଠିକ୍ କରିଦେବି। ଏହା କିନ୍ତୁ ହୋଇନଥିଲା ଦର୍ଶକ ବନ୍ଧୁ। ପରବର୍ତ୍ତୀ ସମୟରେ ଦର୍ଶକ ବନ୍ଧୁ, ଜିନ୍ ନିର୍ଦ୍ଦେଶ ପାଇଲା ପରେ ତାର ଦାଦାର ଶରୀରରେ ପ୍ରବେଶ କରିଥିଲା ଏବଂ ଦିନକୁ ଦିନ ତା ଦାଦା ଅଦ୍ଭୁତ ବ୍ୟବହାର ଦେଖେଇଲା। କାହା ସହିତ କଥାବାର୍ତ୍ତା କଲା ନାହିଁ, ଚୁପଚାପ ଯୁଆଡ଼େ ଦେଖୁଥିବ ପୁରା ଏମିତି ଘଣ୍ଟା ଘଣ୍ଟା କରି ଦେଖୁଥିବ, ଯେତେବେଳେ ହସୁଥିବ ଏମିତି ଜୋର ଜୋର ସେ ହସୁଥିବ। ଏବଂ ତାର ଘର ଲୋକ ଏବଂ ତାର ବାପା ବି ଭାବିଥିଲା ଯେ ଜାୟଦର ଦାଦାକୁ ମଧ୍ୟ କୌଣସି ଦୁଷ୍ଟ ଶକ୍ତି ଗ୍ରାସ କରିଛି। ଏହାପରେ ତାକୁ ଠିକ୍ କରିବା ପାଇଁ ଚେଷ୍ଟା କଲା ଏବଂ ଜିକିର ମାଧ୍ୟମରେ ଠିକ୍ ବି କରୁଥିଲା, କିନ୍ତୁ ପୁଣି 2-3 ଦିନ ପରେ ଯେଉଁ କଥାକୁ ସେଇ କଥା ହେଉଥିଲା। ଏମିତି କିଛି ଦିନ ବିତିଗଲା ପରେ ଦର୍ଶକ ବନ୍ଧୁ, ଯେତେବେଳେ ତା ଦାଦାର ପୁରା ଅବସ୍ଥା ସଙ୍କଟାପୂର୍ଣ୍ଣ ହୋଇଗଲା, ପୁରା ଅବସ୍ଥା କ୍ରିଟିକାଲ ହୋଇଗଲା, ସେତେବେଳେ ଜାୟଦ କହିଥିଲା, ଯାଅ ମୋ ଦାଦାରକୁ ଭଲ କରିଦିଅ। ସେତେବେଳେ କିନ୍ତୁ ଜିନ୍ ବା କିଛି ଲାଭ ହୋଇନଥିଲା କି ଜିନ୍ ଆଉ ଭଲ କରିନଥିଲା ଦର୍ଶକ ବନ୍ଧୁ। ସେଇଠି ହିଁ ତାର ଦାଦାଙ୍କର ଏମିତି ଅବସ୍ଥା ପରେ କିଛି ଦିନ ପରେ ତା ଦାଦାର ମୃତ୍ୟୁ ହୋଇଯାଇଥିଲା। ଆଉ ଦାଦାଙ୍କର ମୃତ୍ୟୁ ପରେ ଜାୟଦ ପୁରା ଚିନ୍ତିତ ହୋଇଯାଇଥିଲା ଯେ ମୁଁ ଭାବୁଥିଲି ଭଲ କଲା ପରେ ଲୋକମାନେ ମୋତେ ଭଲ କହିବେ, ମୋ ଉପରେ ବିଶ୍ୱାସ କରିବେ, କିନ୍ତୁ ମୋର ଭୁଲ ପାଇଁ ମୋ ଦାଦାଙ୍କର ଜୀବନ ଚାଲିଗଲା। ଏମିତି ଭାବି ଜାୟଦ ଚିନ୍ତିତ ଥିଲା ଏବଂ ପରବର୍ତ୍ତୀ ସମୟରେ ଏହା ଭାବିଲା, ନାଇଁ, ଏ ଜିନ୍ ଦ୍ୱାରା କୌଣସି ଏଭଳି ଶକ୍ତିକୁ ଭଲ କରିପାରିବ ନାହିଁ, ମୁଁ ୟାଠାରୁ ଆହୁରି ଶକ୍ତିଶାଳୀ ଜିନ୍କୁ ଆଣିବି। ଏହା ଭାବିକି ସେ ଆହୁରି ସାଧନା କରିଥିଲା। ଆଉ ସେଇଠି ପୁରା ଘରର ବର୍ବାଦୀ ଆରମ୍ଭ ହୋଇସାରିଥିଲା ଦର୍ଶକ ବନ୍ଧୁ। ପ୍ରଥମେ ତାର ଭୁଲ ପାଇଁ ଘରର ସର୍ବନାଶ ହେଉଥିଲା, ଦ୍ୱିତୀୟରେ ତାର ଭୁଲ ପାଇଁ ତାର ଦାଦାର ଜୀବନ ଚାଲିଗଲା, ଆଉ ତୃତୀୟରେ ଯେତେବେଳେ ସେ ଜିକିର ସାଧନା କରି ଏକ ଶକ୍ତିଶାଳୀ, ଯେତେବେଳେ ଆମର ହିନ୍ଦୁ ଧର୍ମରେ କୁହାଯାଏ ନା ପ୍ରେତ ଆତ୍ମା, ଆତ୍ମା, ପ୍ରେତ ଆତ୍ମା, ଆଉ ଏହାପରେ ରାକ୍ଷସ, ବ୍ରହ୍ମ ରାକ୍ଷସ, ସେଭଳି ଇସଲାମ ଧର୍ମରେ ଜିନ୍ ପରେ ଜିନ୍ହାତ ଯେଉଁ କୁହାଯାଏ ନା, ସେଭଳି ଏକ ଶକ୍ତିଶାଳୀ ଜିନ୍ ଆସିକି ତାର ସାମ୍ନାରେ ଖାଡ଼ା ହୋଇଥିଲା। ଆଉ ତାକୁ ଦେଖିଲା ପରେ, ତାକୁ ବଶ କଲା ପରେ ତାର ବାପାର ଶରୀରରେ ଜାୟଦ ଛାଡ଼ି ଦେଇଥିଲା। ଜାୟଦର ବାପା ବି ମୃତ୍ୟୁବରଣ କରିଦେଇଥିଲା ଦର୍ଶକ ବନ୍ଧୁ। ଏବେ ବୁଝିପାରୁଛନ୍ତି ତ, ଟିକିଏ ଟିକିଏ ଭୁଲ ପାଇଁ, ଜାୟଦର ଟିକିଏ ଭୁଲ ପାଇଁ ଏବଂ ସେଇ ଜିକିର ସାଧନା ପାଇଁ କିଭଳି ଏକ ମୁସଲିମ ପରିବାରଟି ବର୍ବାଦ ହୋଇଗଲା। ତାର ଦାଦା ବାପା ସମସ୍ତଙ୍କ ଜୀବନ ଚାଲିଗଲା। ଆଉ ଏହାପରେ ଯେତେବେଳେ ବାପାର ମୃତ୍ୟୁ ହୋଇଗଲା ନା, ସେତେବେଳେ ପୁରା ଡିପ୍ରେସନ ଭିତରକୁ ଭାଙ୍ଗି ପଡ଼ି ପୁରା ଚିନ୍ତିତ ହୋଇ ମାନସିକ ଭାରସାମ୍ୟ ହରାଇ ବସିଲା କିଏ? ଜାୟଦ। ଆଉ ଏହା ଦେଖି ତାର ଘର ଲୋକ ଏକ ମେଣ୍ଟାଲ ହସ୍ପିଟାଲରେ ଯେତେବେଳେ ଭର୍ତ୍ତି କଲେ ନା, ସେଠାରେ ତାର ହରକତି ଆରମ୍ଭ ହେଲା। ଆଉ ତାକୁ ଦେଖି ଡକ୍ଟର ନର୍ସ ଘରକୁ ଫୋନ୍ କଲେ, କହିଲେ ତମ ପିଲାକୁ ତମେ ନେଇଯାଅ, ଏହାର ହରକତି ଦ୍ୱାରା ଅନ୍ୟ ପେସେଣ୍ଟ ମାନେ ତାଙ୍କର ଚିକିତ୍ସାରେ ବାଧା ଉପୁଜୁଛି। ଏହାପରେ ଘର ଲୋକ ତାକୁ ଘରକୁ ନେଇ ଆସିଲେ। ଆଉ ଘର ଲୋକ ନେଇକି ଆସିବା ପରେ କ'ଣ ଦେଖିଲେ ଜାଣିଛନ୍ତି ଦର୍ଶକ ବନ୍ଧୁ? ତାର ବେକରେ କିଛି ଯେଉଁ ନଖ ଆମ୍ପୁଡ଼ା ଚିହ୍ନ ମଧ୍ୟ ଥାଏ, ଆଉ ତାର ପୁରା ଶରୀରରେ ପୁରା ନଖ ଆମ୍ପୁଡ଼ାର ଚିହ୍ନ ମଧ୍ୟ ଥାଏ ଦର୍ଶକ ବନ୍ଧୁ। ଏଭଳି ଦେଖିବା ପରେ ତାପରେ ଘର ଲୋକ ତାକୁ ଅନ୍ୟ ଏକ ଜାଗାକୁ, ଯେଉଁଟାରେ ଗୁଣିଗାରେଡ଼ି ଯେଉଁ ସବୁ ତାନ୍ତ୍ରିକମାନେ ବା ଯେମିତି ତାଙ୍କର ଇସଲାମ ଧର୍ମରେ ମୋଲାମ ବୋଲି ଯେଉଁଠାରେ ରହିଥାଏ, ସେଠାରେ ତାକୁ ଭଲ କରିବାକୁ ନେଲେ। ଆଉ ସେ ଦେଖିଲା ପରେ କ'ଣ କହିଲେ ଜାଣିଛନ୍ତି? କହିଲେ ୟାକୁ ଏଠିକି ଆଣିକି କୌଣସି ଲାଭ ନାହିଁ, ଏ ଯାହା ଶରୀରରେ ଏମିତି ଏକ ଶକ୍ତିଶାଳୀ ଜିନ୍ ରହିଛି ଯାହାକୁ ମୁଁ ଯେତେ ଚେଷ୍ଟା କଲେ, ତାର ଶରୀରକୁ ଯେତେ ବି ଚେଷ୍ଟା କଲେ ବି, ଯେତେ କାଟି କାଟିକି ଅଲଗା କଲେ ବି ସେ କଷ୍ଟ ପାଇବା ଛଡ଼ା ଆଉ କିଛି ବି ହେବ ନାହିଁ, କିଛି ବି ଲାଭ ନାହିଁ। ବରଂ ତାକୁ ନେଇଯାଅ, ସେଇ ଅବସ୍ଥାରେ ଛାଡ଼ିଦିଅ, ସେ ଆଉ ଠିକ୍ ହେବ ନାହିଁ। ଏବେ ବୁଝିପାରୁଛନ୍ତି ଦର୍ଶକ ବନ୍ଧୁ, ଆମେ ଯେଉଁ କହିଥିଲୁ ଯେ ଭୟଙ୍କର_ରହସ୍ୟ କ'ଣ? ଆଉ ସେ ଭୟଙ୍କର_ରହସ୍ୟଟି ଇଏ ଯେ ଯେତେବେଳେ ଗୋଟେ ଜିକିର ସାଧନାରେ ଯେତେବେଳେ ଲୋକମାନଙ୍କର ସମସ୍ୟାର ସମାଧାନ କରାଯାଉଥିଲା ଏବଂ ସମାଧାନ ପରେ ତାର ବାପା ଦାଦାମାନେ ଜିକିରକୁ ମୁକ୍ତି ଦେଉଥିଲେ, କିନ୍ତୁ ଏଇ ଯେଉଁ ଜାହେଦ ରହିଥିଲା, ଜାହେଦ ଯେତେବେଳେ ଏଭଳି ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଉଥିଲା ଏବଂ ତାର ଲୋକମାନଙ୍କୁ ଭଲ କରିବା ପରିବର୍ତ୍ତେ ନିଜର ସ୍ୱାର୍ଥ, ନିଜେ କିଭଳି ଟଙ୍କା ମାଗିଲେ ଜିନ୍ ଟଙ୍କା ଆଣି ଦେଉଥିଲା, ଖାଇବା ମାଗିଲେ ଖାଇବା ଦେଉଥିଲା, ଯାହା ଚାହୁଁଥିଲା ସେଇଆ କରୁଥିଲା। ନିଜର ସ୍ୱାର୍ଥ ପାଇଁ ଯେତେବେଳେ ୟୁଟିଲାଇଜ୍ କଲା ଏବଂ ଯେତେବେଳେ ନିଜର ସ୍ୱାର୍ଥ ପାଇଁ, ନିଜର ନାଁ କମାଇବା ପାଇଁ ନିଜର ବାପା ଦାଦା ଉପରେ ଏଭଳି ଏକ ଶକ୍ତିକୁ ଯେତେବେଳେ ପ୍ରବେଶ କରାଇଲା, ସେଇଠୁ ତାର ପରିବାର କୋଭଳି ଛାରଖାର ହୋଇଗଲା ଜାଣିପାରୁଛନ୍ତି ଦର୍ଶକ ବନ୍ଧୁ? କାରଣ ତାର ବାପା ଦାଦାକୁ ଜଣାଥିଲା ଯେ ଜିନ୍ ଆସିଲେ ଜିନ୍ର କାମ ସରିବା ପରେ ଜିନ୍କୁ କିଭଳି ମୁକ୍ତି ଦିଆଯାଏ। କିନ୍ତୁ ସେ 10 ବର୍ଷର ଛୋଟ ପିଲାକୁ ନା ଦର୍ଶକ ବନ୍ଧୁ, ଜିନ୍କୁ ଆଣିବାର ମନ୍ତ୍ର ତ ବା ଆଣିବାର ପାଠ ତ ଜଣାଥିଲା, ସାଧନା ଜଣାଥିଲା, କିନ୍ତୁ ଜିନ୍କୁ ମୁକ୍ତି ଦେବାର ସାଧନା ଜାୟଦ ପାଖରେ ନଥିଲା। ସେଥିପାଇଁ ହିଁ ସେ ମୁକ୍ତି ନ ଦେଇ ଆଉ ଏକ ଶକ୍ତିଶାଳୀ ଜିନ୍କୁ ନେଇ ଆଣିଥିଲା ଏବଂ ଦୁଇ ଦୁଇଟି ଜିନ୍ ତାଙ୍କ ଜୀବନ ମଧ୍ୟ ନେଇଗଲେ। ଦର୍ଶକ ବନ୍ଧୁ, ଶେଷରେ ପରିବାରଟି ପୁରା କିଭଳି ଛାରଖାର ହୋଇଗଲା ଆପଣମାନେ ଦେଖିଲେ ତ? ଆଜିର ଏ ଭୟଙ୍କର_ରହସ୍ୟର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଜୟ ଜଗନ୍ନାଥ।